ଆସନ୍ତୁ ସିଧାସଳଖ ଯିବା ବିଧାନସଭା ପରିସରକୁ। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ତାରାପ୍ରସାଦ ବାହିନୀପତି ଏବଂ କେ ସୂର୍ଯ୍ୟ ରାଓ ଦୁଇ ଜଣ କଂଗ୍ରେସ ବିଧାୟକଙ୍କ ସହିତ। ଏ ଖବର ସେମାନଙ୍କ ପାଖରେ ପହଞ୍ଚିବା ପରେ ସେମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି? ଦୀର୍ଘ ଚର୍ଚ୍ଚା, ଭୁବନେଶ୍ୱରରେ ଯେଉଁ ମେଳି, ଦିଲ୍ଲୀରେ ଫେରାଦ, ଘନ ଘନ ବୈଠକ ପରେ ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ନବକଳେବର ହୋଇଛି। ଲକ୍ଷ୍ମୀଧର, ଯାହା କିଛି ସମୟ ପୂର୍ବରୁ ନବ ଦାସ କହୁଥିଲେ ସମୁଦ୍ର ମନ୍ଥନ ଚାଲିଥିଲା, ବର୍ତ୍ତମାନ ଏ ଅମୃତ ବାହାରି ସାରିଛି। ଏ ଅମୃତ କଂଗ୍ରେସକୁ ପୁଣି ଥରେ ଜୀବନ୍ୟାସ ଦେବ କି, ପୁଣି ଥରେ ସବଳ କରିବ କି?
ନିଶ୍ଚିତ ମନ, ସିଧାସଳଖ ଭାବେ ମୁଁ ଏବେ ତାରାପ୍ରସାଦ ବାହିନୀପତିଙ୍କ ସହିତ କଥା ହେବା ଆମେ। ତା ପୂର୍ବରୁ ଯାହା ତାରାପ୍ରସାଦ ବାହିନୀପତି କହିଲା, ତାଙ୍କ କଂଗ୍ରେସର ଯୋଉ ବିଧାୟକମାନଙ୍କ ଫେସ୍ ଯାହା କହୁଛି, ବର୍ତ୍ତମାନ ସେ ରିଚାର୍ଜ ହେଇସାରିଛନ୍ତି। ଅପେକ୍ଷା ରହିଛି ନିରଞ୍ଜନ ପଟ୍ଟନାୟକ କେତେବେଳେ ପହଞ୍ଚିବେ, କାରଣ ଯାହା ଦାବି କରୁଥିଲେ ସେମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ 2 ବର୍ଷ ଧରିକିରି ଯେ ପିସିସି ପରିବର୍ତ୍ତନ କରାଯାଉ, ସଂଗଠନ ସୁଦୃଢ଼ କରାଯାଉ ଏବଂ ଏକ ନବକଳେବର କରାଯାଉ, ଯେଭଳି ଭାବରେ କଂଗ୍ରେସ ଭଲ ଭାବେ କାମ କରିବ, ଲୋକଙ୍କ ପାଖରେ ପହଞ୍ଚିପାରିବ, ପ୍ରତିଟି ପ୍ରସଙ୍ଗରେ ଲୋକଙ୍କ ପାଖରେ ଯାଇ ଠିଆ ହେଇପାରିବ। ଯାହା ବିଧାନସଭା ରହୁଛି ତାହା ବାହାରେ ମଧ୍ୟ ସେଇଭଳି ସ୍ଥିତି ଉପୁଜୁ। ସିଧାସଳଖ କଥା ହେବା ତାରାପ୍ରସାଦ ବାହିନୀପତି, ଯିଏ ସିଧାସଳଖ ସବୁବେଳେ କହି ଆସିଥିଲେ ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଯାଉ। ଆଜି ଫାଇନାଲି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଇଛନ୍ତି, 3 ଜଣ ୱାର୍କିଂ କମିଟି ପ୍ରେସିଡେଣ୍ଟ ଅଛନ୍ତି, ଆଉ ଜଣେ କ୍ୟାପ୍ଟେନ ଟିମ୍ ପ୍ରେସିଡେଣ୍ଟ ଅଛି। କେମିତି ଦେଖୁଛନ୍ତି ଏଭଳି ନିଷ୍ପତ୍ତିକୁ?
ସ୍ୱାଗତଯୋଗ୍ୟ କଥା, ଡେରି ହେଇଗଲା କିନ୍ତୁ ରାହୁଲ ଗାନ୍ଧୀକି ବହୁତ ବହୁତ ଧନ୍ୟବାଦ, ଜିତେନ୍ଦ୍ର ସିଂଙ୍କୁ ବହୁତ ବହୁତ ଧନ୍ୟବାଦ। ଯେପରି ଭାବରେ ଗୋଟେ ନୂଆ ଟିମ୍ କଲେ, ସବୁଆଡୁ ମିଶେଇକିରି ଗୋଟେ ନୂଆ ଟିମ୍ କଲେ, ସେ ଟିମ୍ ନିଶ୍ଚିତ ଭାବରେ କଂଗ୍ରେସକୁ ମଜବୁତ କରିବ। ବିଧାୟକ ଦଳ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାଦା, ଇଏ ସମସ୍ତଙ୍କୁ ନେଇକିରି ଯୋଉଟା ଟିମ୍ କରାଯାଇଛି, ଏ ଟିମ୍ ନିଶ୍ଚିତ ଭାବରେ ଓଡ଼ିଶାର ଏକ ମଜବୁତ ଟିମ୍। ଏ ଟିମ୍ ନିଶ୍ଚିତ ଭାବରେ ଆଗକୁ କଂଗ୍ରେସର ଭଲ କାର୍ଯ୍ୟ କରିବ ଏବଂ ଆପଣ ଦେଖିବେ 2019ରେ ଯୋଉ ନିର୍ବାଚନ ହେବ, କଂଗ୍ରେସ 1 ନମ୍ବର ଦଳରେ ରହିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରାଯାଇଛି ପ୍ରଚାର କମିଟିର ସଭାପତି କରାଯାଇଛି ଭକ୍ତ ଦାସକୁ, ତାପରେ 3 ଜଣ ୱାର୍କିଂ ପ୍ରେସିଡେଣ୍ଟ, ଆପଣ ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ସଂଗଠନ ସୁଦୃଢ଼ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଅଛି?
ନିଶ୍ଚିତ ଭାବରେ ଯେଉଁମାନେ ଯାଇଛନ୍ତି କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି, ସେମାନେ ବି ଟିମ୍ଟା ଯାଇଛନ୍ତି, ଏ ଟିମ୍ ଗାଁ ଗହଳିରେ ଅଛନ୍ତି। ଏ ଟିମ୍ଟା କେବେ ହେଲେ ଏପଟ ସେପଟ ହେବେନି। ଆମେ ହେଲୁ ଏ ଟିମ୍, ଆମେ କେବେ ଏପଟ ସେପଟ ହବାର ନାହିଁ। ଏବଂ ଆପଣ ଦେଖିବେ ଆସନ୍ତା ଦିନରେ କଂଗ୍ରେସ ଜୟଯୁକ୍ତ ହବ।
ନାଇଁ, ଯେଉଁଭଳି ଭାବରେ ବିଭିନ୍ନ ବରିଷ୍ଠ ନେତା, ଅନେକ ବରିଷ୍ଠ ନେତା ଆପଣ କଂଗ୍ରେସ ଦଳ ଛାଡ଼ିକି ଯାଇସାରିଛନ୍ତି, ତ ବର୍ତ୍ତମାନ ଯୋଉ ସ୍ଥିତି ଅଛି,
କହିଲି ପରା, ଯୋଉ କଂଗ୍ରେସ ବରିଷ୍ଠ ନେତା ଯୋଉ କଂଗ୍ରେସ ଦଳ କଥା କହୁଛନ୍ତି, ସେମାନେ ହଉଛନ୍ତି ବିଜୁ ଜନତା ଦଳର ବି ଟିମ୍ଟା। ସେମାନେ ଆଗରୁ ବି ସେମାନେ କଂଗ୍ରେସ ରହିକିରି ବି ଟିମ୍ର କାମ କରୁଥିଲେ ଏବଂ ବିଜୁ ଜନତା ଦଳର କାମ କରୁଥିଲେ, ଏବେ ଡାଇରେକ୍ଟ ମିଶିଲେ, କିଛି ଫରକ ପଡ଼ିବାର ନାହିଁ।
ନାଇଁ, ଆଉ ମାତ୍ର ଅଳ୍ପ ଦିନ ରହିଲା ଆପଣଙ୍କ ସାଧାରଣ ନିର୍ବାଚନ, ଏତିକି ଘଡ଼ିସନ୍ଧି ମୁହୂର୍ତ୍ତରେ ନିରଞ୍ଜନ ପଟ୍ଟନାୟକ ସଭାପତି ପଦ ଦାୟିତ୍ୱ ଦିଆଯାଉଛି, ସଂଗଠିତ ହେଇପାରିବ କଂଗ୍ରେସ?
ନିଶ୍ଚିତ ଭାବରେ ଅଳ୍ପ ଦିନ ନାହିଁ, ଆମର ଯଥେଷ୍ଟ ସମୟ ବି ଅଛି, ଆମେ ନିଶ୍ଚିତ ଭାବରେ ସଂଗଠିତ କରିପାରିବୁ।
ନା, ବର୍ତ୍ତମାନ ସ୍ଥିତି ହେଉଛି, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଛନ୍ତି ସତ, କିନ୍ତୁ ୱାର୍କିଂ ପ୍ରେସିଡେଣ୍ଟ 3 ଜଣ ଅଛନ୍ତି, ପ୍ରଚାର କମିଟିର ସଭାପତି ମଧ୍ୟ କରାଯାଇଛି ଭକ୍ତ ଦାସକୁ, ତ ଏସବୁକୁ ଦେଖିଲେ ନିରଞ୍ଜନ ପଟ୍ଟନାୟକ ଫ୍ରି ହ୍ୟାଣ୍ଡ କାମ କରିପାରିବେ, ସଂଗଠନ ସଜାଡ଼ି ପାରିବେ?
ଭାବରେ ଯୋଉ 3 ଜଣ ହେଇଛନ୍ତି ନିରଞ୍ଜନ ପଟ୍ଟନାୟକ ସହଯୋଗୀ, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଚିଫ୍, ଏ ସହଯୋଗୀ ମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ଆପଣ ଦେଖିଲେ ଅଲ ଇଣ୍ଡିଆ ଆମର ଯିଏ ସେକ୍ରେଟାରୀ ଜିତେନ୍ଦ୍ର ପ୍ରସାଦ ଯୋଉ ପ୍ରେସ୍ ମିଟ୍ କଲେ, ସେ କହିଲେ ଏମାନେ ସବୁ ସହଯୋଗ କରିବେ।
ନାଇଁ, ମୋ ମୂଳ କଥା ହେଲା ଯେ ଯାହା ପାଇଁ ଆପଣ 2 ବର୍ଷ ଧରି ଲଢ଼େଇ କରି ଆସୁଥିଲେ, ଆପଣ କେତେ ଖୁସି ଅଛନ୍ତି ନିଷ୍ପତ୍ତି?
ମୁଁ ନିଶ୍ଚିତ ଭାବରେ ମୁଁ ଖୁସି, ବହୁତ ଖୁସି। ଏବଂ ନିରଞ୍ଜନ ପଟ୍ଟନାୟକ ନାଁ ବାରମ୍ବାର କହିବା ପରେ ଆମେ ବହୁତ ମତେ ଟର୍ଚର ବି କରିଛନ୍ତି, ବିଭିନ୍ନ କଥା ରାହୁଲ ଗାନ୍ଧୀ ମୋ ବିରୁଦ୍ଧରେ ଦୁନିଆ କଥା ଲେଖିକି ଦେଇଛନ୍ତି। ଧନ୍ୟବାଦ ରାହୁଲ ଗାନ୍ଧୀ କି ମତେ ସସ୍ପେଣ୍ଡ ଯୋଉ କରିନାହାନ୍ତି, ବହୁତ ବଡ଼ କଥା। ମୋ ନାଁରେ ବିଭିନ୍ନ ଅପପ୍ରଚାର ବିଭିନ୍ନ କଥା ଲେଖିକି ଦେଇଥିଲେ, କିନ୍ତୁ ମୋର ବିଶ୍ୱାସ ଥିଲା ରାହୁଲ ଗାନ୍ଧୀଙ୍କ ଉପରେ ଏବଂ କଂଗ୍ରେସ ଦଳ ଉପରେ ମୋର ବିଶ୍ୱାସ ଥିଲା ଯେ କୌଣସି ପ୍ରକାର ମୋର କ୍ଷତି ହେବନି। ଆଜି ବି ମୁଁ କହୁଛି, କଂଗ୍ରେସ ଦଳ ପାଇଁ ବିଧାନସଭାରେ ଲଢୁଛୁ, ବାହାରେ ଲଢୁଛୁ। ଯେଉଁମାନେ ମିଛ ସତ କଥା କହୁଛନ୍ତି ସେମାନେ ମିଛଟା ସବୁବେଳେ ମିଛ, ସତ୍ୟ ସବୁବେଳେ ସତ୍ୟ।
ନିଶ୍ଚୟ ମନୋଜ, ଆଉ।